Only widows.
କେବଳ ବିଧବା।
I bought 100 saris for you.
ମୁଁ 100ଟି ଶାଢୀ ଆପଣମାନଙ୍କ ନିମନ୍ତେ ଆଣିଅଛି। 100 ଗୋଟା ଶାଢୀ ମିଶିଲୁ ତା ପାଜା ମାନେ।
Clap your hands.
କାସ୍କା ସାପଡାକା ବେସନ ପେନି ଦଫା କିନାସୁ।
How many pastors are there?
କେତେ ଜଣ ପାଳକ ମାନେ ଏଇ ସ୍ଥାନରେ ଅଛନ୍ତି?
Pastors.
କେବଳ ପାଳକ ମାନେ ଆପଣ ହସ୍ତ ଉଠାନ୍ତୁ।
Very good. I bought 100 dresses for you.
ମୁଁ ଆପଣମାନଙ୍କ ନିମନ୍ତେ 100ଟି ପୋଷାକ ଆଣିଅଛି। ତାଳି ମାରି ଆମେ ପରମେଶ୍ୱରଙ୍କୁ ଗୌରବ କରିବା।
How many old people are here?
କେତେକ ବୃଦ୍ଧା ମା ବାପା ମାନେ ଏଇ ସ୍ଥାନରେ ଅଛନ୍ତି?
Both men and women.
ବୁଢା ବୁଢୀ, ଆଜାସାକା ଆବାରୁ ଏସେ ଲୋକମାନେ ରିମ୍ବା।
Raise your hands.
କାସ୍କା ଲେସନା ବୁଢା ବୁଢା ଲାଜାବା ଆବାର ମଧ୍ୟ ମାସେ କାନି କାସ୍କା ଲେସନା ସୁ କାସ୍କା ଲେସରୁ।
We bought 100 blankets for you.
ଆମ୍ଭେ ଆପଣମାନଙ୍କ ନିମନ୍ତେ 100ଟି କମ୍ବଳ ଆଣିଅଛୁ। 100 ଗୋଟା କମ୍ବଳ ମିଶିଲୁ ତା ପାଜା ମାନେ ସାପଡାକା ବେସନ ପେନ ଦଫା ପଙ୍ଗା କିନାସୁ।
We'll distribute after food. Huh? Now? Okay. After message. Okay. After my message, it's our pleasure to have Hiralal ji हमारे पास।
ବହୁତ ବହୁତ ଖୁସି ଲାଗୁଛି ଏମାନଙ୍କ ଗହଣରେ ହୀରାଲାଲ ହୀରା ସିଂ ଆଜ୍ଞା ଅଛନ୍ତି, ଆଡଭୋକେଟ ଓକିଲ। ତେଣୁ ମୁଁ ବହୁତ ଆନନ୍ଦିତ ଅଟେ ଆଜ୍ଞା ପ୍ରତି।
Clap, clap everybody.
ତାଳି ମାରି ଆମେ ପରମେଶ୍ୱର ଗୌରବ କରିବା।
I spoke with him one time.
ହଁ sir.
I spoke with him one time on the phone.
ମୁଁ ଫୋନରେ ଥରେ ତାଙ୍କ ସାଙ୍ଗରେ କଥା ହେଇଥିଲି।
He said, only Christians are increasing.
ସେ କହିଲେ କେବଳ ଖ୍ରୀଷ୍ଟିଆନ ମାନେ ହିଁ ବୃଦ୍ଧି ହେଉଅଛନ୍ତି।
He said, they are not bringing non-Christians into Christians.
ସେମାନେ କେବେ ବି ଅଣ ଖ୍ରୀଷ୍ଟିଆନ ମାନଙ୍କୁ ଖ୍ରୀଷ୍ଟିଆନ କରୁନାହାନ୍ତି।
He has such a good heart.
ବହୁତ ଭଲ ହୃଦୟ ଅଛି ତାଙ୍କର।
So after my message, he will give greetings.
ମୋର ବାକ୍ୟ ପରେ ସେ ଆପଣମାନଙ୍କୁ ନମସ୍କାର ଦେବେ।
Then we will distribute all these things to you.
ତାପରେ ଆମେ ଏ ସମସ୍ତ ଉପହାର ଆପଣମାନଙ୍କ ନିମନ୍ତେ ବଣ୍ଟନ କରିବା।
So I am going to request all pastors to stand.
ମୁଁ ସମସ୍ତ ପାଳକ ମହାଶୟମାନଙ୍କୁ ଅନୁରୋଧ କରୁଛି, ସେମାନେ ଆପଣା ଆପଣା ସ୍ଥାନରେ ଠିଆ ହେବେ।
All pastors to stand.
ସମସ୍ତେ ଠିଆ ହେବେ, ପାଳକମାନେ କେବଳ।
And you show your hands toward these clothes.
ଆପଣା ଆପଣା ହସ୍ତ ଉଠାନ୍ତୁ, ଏହି ସମସ୍ତ ପୋଷାକ ଉପରେ ଆପଣ ଆପଣା ହସ୍ତ ବିସ୍ତାର କରନ୍ତୁ।
Stand up. Stand up. You'll also pray.
ଏହି ସମସ୍ତ ଉପହାର ସମ୍ମୁଖରେ ଆପଣ ଆପଣା ହସ୍ତ ବିସ୍ତାର କରନ୍ତୁ ଏପରି।
All the pastors show your hands towards clothes.
ଏହି ପୋଷାକ ଉପରେ ଆପଣ ଆପଣା ହସ୍ତ ଦେଖାନ୍ତୁ ଏହିପରି। ଛୋଟ ପ୍ରାର୍ଥନା କରିବା।
ପ୍ରାର୍ଥନା କରିବା। ପ୍ରଭୁ, ତୁମ ନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛୁ। ତୁମେ ମହାନ ପରମେଶ୍ୱର। ଏ ନୂଆ ବର୍ଷରେ ଆଜି ଦିନରେ ଆମମାନ ସମସ୍ତଙ୍କୁ ଆଶୀର୍ବାଦ କରିଛ, ଯେଉଁ ତୁମର ଦାସ ଦାସୀଙ୍କ ଦ୍ୱାରା ସମସ୍ତ ପିଲାମାନଙ୍କୁ ଏବଂ ବୃଦ୍ଧ ମାନଙ୍କୁ, ବିଧବା ମାନଙ୍କୁ ତୁମେ ଏ ବସ୍ତ୍ର ଦେଇଛ ଏବଂ ପାଷ୍ଟର ମାନଙ୍କୁ ଦେଇଛ ପ୍ରଭୁ। ତେଣୁ ତୁମକୁ ଧନ୍ୟବାଦ ଦଉଛୁ। ଏହା ଯେଉଁ ଭଣ୍ଡାର ଆସିଛି, ସେ ଭଣ୍ଡାର ପରିପୂର୍ଣ୍ଣ କର। ଯେଉଁମାନେ ସବୁ ହୃଦୟରେ ଏହାକୁ ଦେଇଛନ୍ତି ପିତା, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ମହିମା ଗୌରବ ତୁମେ ପାଅ। ଏ ସମସ୍ତ ବସ୍ତ୍ରକୁ, ପୁସ୍ତକ ସମସ୍ତଙ୍କୁ ଏବଂ ତୁମ ଦାସ ଦାସୀକୁ ତୁମ ନିକଟରେ ସମର୍ପଣ କରି ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
Thank you, Pastor. Thank you very much.
ଧନ୍ୟବାଦ ପାଳକ, ଧନ୍ୟବାଦ।
This project name is Love Odisha.
ଏହି ପ୍ରକଳ୍ପର ନାମ ହେଉଛି Odisha ପ୍ରତି ପ୍ରେମ।
Love Love Odisha.
Love Odisha, Odisha ପ୍ରତି ଭଲ ପାଇବା।
Because Jesus is love.
କାରଣ ଯୀଶୁ ହିଁ ପ୍ରେମ ଅଟନ୍ତି।
Jesus told us to love one another.
ଯୀଶୁ କହିଲେ ପରସ୍ପରକୁ ପ୍ରେମ କରିବା ନିମନ୍ତେ।
If we love one another, so that we know that we are Jesus' disciples.
ଯଦି ଆମେ ପରସ୍ପରକୁ ପ୍ରେମ କରିବା, ତାହେଲେ ଆମେ ଜାଣିବା ଯେ ଆମେ ଯୀଶୁଙ୍କର ଶିଷ୍ୟ ଅଟୁ।
So I live in Andhra Pradesh. I want to love my brothers and sisters in Odisha.
ମୁଁ ଆନ୍ଧ୍ରପ୍ରଦେଶରେ ବାସ କରେ, କିନ୍ତୁ ମୁଁ ଓଡ଼ିଶାବାସୀ ମାନଙ୍କୁ, ଓଡ଼ିଶାର ଭାଇ ଓ ଭଉଣୀମାନଙ୍କୁ ପ୍ରେମ କରେ।
I love people of Odisha.
ମୁଁ ଓଡ଼ିଶାବାସୀଙ୍କ, ଓଡ଼ିଶାର ଲୋକମାନଙ୍କୁ ମୁଁ ପ୍ରେମ କରେ।
All the children, you are beautiful children in the world.
ଓଡ଼ିଶାର ପିଲାମାନେ ପୃଥିବୀର ସମସ୍ତ ପିଲାମାନଙ୍କ ଅପେକ୍ଷା ବହୁତ ସୁନ୍ଦର ଅଟନ୍ତି।
Very beautiful.
ବହୁତ ସୁନ୍ଦର ଦେଖାଯାଆନ୍ତି।
All brothers and sisters, we are very beautiful people.
ସମସ୍ତେ ଭାଇ ଓ ଭଉଣୀମାନେ, ଆପଣମାନେ ବହୁତ ସୁନ୍ଦର।
I have a son in London.
ମୋର ଗୋଟେ ପୁଅ ଲଣ୍ଡନରେ ଅଛନ୍ତି।
We are looking for a girl.
ଆମେ ତାଙ୍କ ନିମନ୍ତେ ଗୋଟେ ଝିଅକୁ ଖୋଜୁଅଛୁ।
I am looking for a beautiful girl in Orissa.
ମୁଁ ଓଡ଼ିଶାରେ ଗୋଟେ ସୁନ୍ଦର ଝିଅକୁ ମୋ ପୁଅ ନିମନ୍ତେ ଅନ୍ୱେଷଣ କରୁଅଛି।
Clap your hands.
ତାଳି ମାରି ପରମେଶ୍ୱରଙ୍କୁ ଗୌରବ କରିବା।
Who knows?
କିଏ ଜାଣନ୍ତି?
God willing, we will have a daughter-in-law from Orissa.
ପରମେଶ୍ୱର ଜାଣନ୍ତି ଯେ ଆମେ ମୋ ପୁଅ ପାଇଁ ଆମେ ଏକ କନ୍ୟା ଓଡ଼ିଶାରୁ ନେବୁ।
I want to read one verse from the Bible.
ମୁଁ ବାଇବେଲର ଗୋଟିଏ ପଦ ଅଂଶ ପାଠ କରିବା ନିମନ୍ତେ ଚାହେଁ।
That is in 23rd Psalm.
ଗୀତ ସଂହିତା 20
23rd Psalm.
23 ଗୀତ।
23rd Psalm.
ହଁ, ଗୀତ ସଂହିତା 23।
First verse.
ପ୍ରଥମ ପଦ।
The Lord is my shepherd.
ପରମେଶ୍ୱର ମୋର ପ୍ରତିପାଳକ।
Everybody say that, Parameshwar. Bolo.
ସଦାପ୍ରଭୁ ମୋର ପ୍ରତିପାଳକ କୁହନ୍ତୁ।
Loudly, और एक बार।
ଆହୁରି ଉଚ୍ଚ ସ୍ୱରରେ କୁହନ୍ତୁ, ସଦାପ୍ରଭୁ ମୋର ପ୍ରତିପାଳକ।
He is our palak.
ସେ ଆମମାନଙ୍କର ପାଳକ ଅଟନ୍ତି।
He is our shepherd.
ସେ ଆମମାନଙ୍କର ମେଷ ପାଳକ ଅଟନ୍ତି।
I want to show three kind of shepherds in the Bible.
ମୁଁ ଆପଣମାନଙ୍କ ମଧ୍ୟରେ ତିନି ପ୍ରକାର ମେଷ ପାଳକ ମାନଙ୍କ ବିଷୟରେ କହିବାକୁ ଚାହେଁ।
If you read John's Gospel,
ଯଦି ଆପଣମାନେ ଯୋହନ ଲିଖିତ ସୁସମାଚାର ପଢିବେ,
10th chapter, 10th chapter,
10 ଅଧ୍ୟାୟ ଯଦି ଆପଣମାନେ ପଢିବେ,
11th verse,
11 ପଦ ଯଦି ପଢିବେ,
we see Jesus as a good shepherd.
ସେଇଠାରେ ଆମେ ଦେଖିବା ଯୀଶୁ ହଉଛନ୍ତି ଉତ୍ତମ ମେଷ ପାଳକ।
Jesus is a good shepherd.
ଯୀଶୁ ହଉଛନ୍ତି ଉତ୍ତମ ମେଷ ପାଳକ।
Jesus is a good shepherd. He gave his life for us.
ଯୀଶୁ ହଉଛନ୍ତି ଉତ୍ତମ ମେଷ ପାଳକ। ସେ ଆପଣା ପ୍ରାଣ ଆମ୍ଭମାନଙ୍କ ନିମନ୍ତେ ଦାନ କଲେ।
My dear brothers and sisters,
ମୋର ପ୍ରିୟର ଭାଇ ଓ ଭଉଣୀମାନେ,
there are many great people in this world.
ଅନେକ ବଡ ବଡ ଲୋକ ଏହି ପୃଥିବୀରେ ଥିଲେ ଏବଂ ଅଛନ୍ତି।
There are many Mahatmas in this world.
ଅନେକ ମହାତ୍ମା ମାନେ ଏହି ପୃଥିବୀରେ ଅଛନ୍ତି।
There are many Yuga Purush in this world.
ଅନେକ ଯୁଗ ପୁରୁଷ ମାନେ, ଯୁଗ ପୁରୁଷ ମାନେ ଏହି ପୃଥିବୀରେ ଅଛନ୍ତି।
There are many gods and goddesses in the world.
ସେମାନଙ୍କର ଅନେକ ଦେବା ଏବଂ ଦେବୀ ମାନେ ଏହି ପୃଥିବୀରେ ଅଛନ୍ତି।
My dear brothers and sisters,
ମୋର ପ୍ରିୟର ଭାଇ ଓ ଭଉଣୀ ମାନେ,
nobody gave their life for us.
କେହି ମଧ୍ୟ ଆପଣା ପ୍ରାଣ ଆମ୍ଭମାନଙ୍କ ନିମନ୍ତେ ଦେଇନାହାନ୍ତି।
Listen to me very carefully.
ବହୁତ ଯତ୍ନର ସହିତ ମୋର ବାକ୍ୟ ଶୁଣନ୍ତୁ।
Jesus born as a holy man.
ଯୀଶୁ ଖ୍ରୀଷ୍ଟ ପବିତ୍ର ଭାବରେ ସେ ଜନ୍ମ ନେଲେ।
Jesus lived as a holy man.
ସେ ପବିତ୍ର ଭାବରେ ସେ ବଞ୍ଚିଲେ।
Jesus died as a holy man.
ସେ ମୃତ୍ୟୁବରଣ କଲେ ପବିତ୍ର ଭାବରେ।
His holy blood will cleanse us from all our sins.
ସେ ତାହାଙ୍କର ସେ ପବିତ୍ର ରକ୍ତ ଆମ୍ଭମାନଙ୍କୁ ପରିଷ୍କୃତ କରିବା ନିମନ୍ତେ ବହିଗଲା।
If you just say in faith, "Lord Jesus, please forgive me."
ଯଦି ଆପଣମାନେ ବିଶ୍ୱାସର ସହିତ କହିବେ, ପ୍ରଭୁ, ମୋହର ପାପକୁ ତୁମେ ଶୁଚି କର।
Just in faith.
ଆଉ କେବଳ ବିଶ୍ୱାସତାର ସହିତ।
If you ask the Lord Jesus Christ,
ଯଦି ଆପଣମାନେ ପରମେଶ୍ୱରଙ୍କୁ ଡାକିବେ,
He will cleanse all your sins.
ସମସ୍ତ ଆପଣା ପାପକୁ ସେ ପରିଷ୍କାର କରିଦେବେ।
He will give you a new heart.
ଓ ସେ ଆପଣମାନଙ୍କୁ ନୂତନ ହୃଦୟ ଦେବେ।
You will live a new life.
ସେ ଆପଣମାନଙ୍କୁ ନୂତନ ଜୀବନ ଦେବେ।
Listen to me very carefully.
ବହୁତ ଯତ୍ନ ସହିତ ଶୁଣନ୍ତୁ।
When we die,
ଯେତେବେଳେ ଆପଣ ମରିବେ, ଆପଣମାନେ କଣ ମରିବେ କି?
shall we die? All of us will die.
ସମସ୍ତେ ଆମେମାନେ ଦିନେ ମରିବା।
The person who I am speaking,
ଯେ ମୁଁ କି ବାକ୍ୟ କହୁଅଛି,
the person who is listening,
ଯେଉଁମାନେ ଶ୍ରବଣ କରୁଅଛନ୍ତି,
we are all going to die.
ଆମେ ସମସ୍ତେ ମରିବାକୁ ଯାଉଅଛୁ।
After dying, there is two places.
ମୃତ୍ୟୁ ପରେ ଦୁଇଟି ସ୍ଥାନ ଅଛି।
One is heaven, another one is hell.
ଗୋଟିଏ ହେଉଛି ସ୍ୱର୍ଗ ଏବଂ ଆଉ ଗୋଟିଏ ହେଉଛି ନରକ।
Where you want to go?
ଆପଣମାନେ କେଉଁ ସ୍ଥାନକୁ ଯିବାକୁ ଚାହୁଁଅଛନ୍ତି?
How many of you want to go to hell? Show me your hands.
ଆପଣମାନଙ୍କ ମଧ୍ୟରେ କେତେ ଲୋକ ନରକକୁ ଯିବାକୁ ଚାହୁଁଅଛନ୍ତି, ଆପଣ ହସ୍ତ ଉତ୍ତୋଳନ କରନ୍ତୁ।
Nobody want to go to hell.
ଆପଣମାନଙ୍କ ମଧ୍ୟରେ କେହି ମଧ୍ୟ ନରକକୁ ଯିବାକୁ ଚାହୁଁନାହାନ୍ତି।
How many of you want to go to heaven?
ଆପଣମାନଙ୍କ ମଧ୍ୟରେ କେତେ ଲୋକ ସ୍ୱର୍ଗକୁ ଯିବାକୁ ଚାହୁଁଅଛନ୍ତି, ହସ୍ତ ଉତ୍ତୋଳନ କରନ୍ତୁ।
Praise the Lord.
Praise the Lord.
Praise the Lord.
Praise the Lord.
जोर से, जोर से।
ଆଉ ଟିକେ ଜୋରସେ ଆପଣ ତାଳି ମାରି ପରମେଶ୍ୱର ଗୌରବ କରିବା।
We all want to go to heaven.
ଆମେ ସମସ୍ତେ ସ୍ୱର୍ଗକୁ ଯିବାକୁ ଚାହୁଁଅଛୁ।
How we can go to heaven?
ଆମେ କି ପ୍ରକାର ସ୍ୱର୍ଗକୁ ଯାଇପାରିବା?
Jesus said, "I am the way.
ଯୀଶୁ କହିଲେ, ମୁଁ ହେଉଛି ପଥ।
Without me, nobody can go to the Father."
ମୋ ବିନା କେହି ମଧ୍ୟ ପରମେଶ୍ୱରଙ୍କ ପିତାଙ୍କ ନିକଟକୁ ଯାଇପାରିବେ ନାହିଁ।
Jesus is the way.
ଯୀଶୁ ହେଉଛନ୍ତି ପଥ।
Only through Jesus Christ we can go to heaven.
କେବଳ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭେମାନେ ସ୍ୱର୍ଗକୁ ଯାଇପାରିବା।
That is why he is Good Shepherd.
ସେଥି ନିମନ୍ତେ ସେ ଉତ୍ତମ ମେଷ ପାଳକ।
Second verse.
ଦ୍ୱିତୀୟ।
Hebrews chapter 13.
ଏବ୍ରୀୟ 13 ପର୍ବ।
Hebrews chapter 13.
ଏବ୍ରୀୟ 13 ପର୍ବ।
Sorry, Hebrews chapter, yeah, 13,
ହଁ, 13 ପର୍ବର
verse number 39, 20.
ହଁ, 20 ପଦ।
Verse number 20.
ହଁ, 20 ପଦ, 13 ପର୍ବର 20 ପଦ।
You read in Oriya.
ଯେଉଁ ଶାନ୍ତିଦାତା ଈଶ୍ୱର ଅନନ୍ତ କାଳ ସ୍ଥାୟୀ ନିୟମର ରକ୍ତ ହେତୁ ପ୍ରଧାନ ମେଷ ପାଳକ ଅର୍ଥାତ୍ ଆମ୍ଭମାନଙ୍କର ପ୍ରଭୁ ଯୀଶୁଙ୍କୁ ମୃତମାନଙ୍କ ମଧ୍ୟରୁ ଫେରାଇ ଆଣିଲେ।
I will tell you one example.
ଗୋଟେ ଉଦାହରଣ ଦେବି।
If Kandhamal district collector is your friend
ଯଦି କନ୍ଧମାଳ ଜିଲ୍ଲାର ଜିଲ୍ଲାପାଳ ଆପଣମାନଙ୍କର ସାଙ୍ଗ
or your relative,
ଆଉ ଯଦି ଆପଣମାନଙ୍କର ସେ ପ୍ରତିବାସୀ କିମ୍ବା ଆପଣଙ୍କର ସମ୍ପର୍କୀୟ ଲୋକ, ଆପଣମାନେ ବହୁତ ଖୁସି ହେବେ, କଲେକ୍ଟର ମୋର ସାଙ୍ଗ।
you will be very happy. You will never fear
ଆପଣମାନେ କେବେ ଭୟ କରିବେ ନାହିଁ।
because district collector is my friend.
କାରଣ କହିବେ ଯେ ଜିଲ୍ଲାର ଜିଲ୍ଲାପାଳ ହେଉଛନ୍ତି ମୋର ସାଙ୍ଗ।
District collector is my relative.
ଆପଣ କହିବେ ଯେ କଲେକ୍ଟର ହେଉଛନ୍ତି ମୋର ଆତ୍ମୀୟ।
My dear brothers and sisters,
ମୋର ପ୍ରିୟର ଭାଇ ଓ ଭଉଣୀ ମାନେ,
the word of God says,
ବାକ୍ୟ କୁହେ,
listen to me very carefully.
ବହୁ ଯତ୍ନ ସହିତ ଶୁଣନ୍ତୁ।
Jesus is a great shepherd.
ଆଉ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ପ୍ରଧାନ ମେଷ ପାଳକ।
He can meet all your needs.
ଓ ସେ ଆପଣମାନଙ୍କର ସମସ୍ତ ଅଭାବକୁ ପୂରଣ କରିବେ।
Whatever your fear, He can remove your fear.
ଯାହା ମଧ୍ୟ ଆପଣମାନଙ୍କ ଭିତରେ ଭୟ ଅଛି, ସେ ସମସ୍ତ ଭୟକୁ ଦୂର କରିଦେବେ।
Whatever your problem, He can remove your problem.
ଯାହା ବି ଆପଣଙ୍କ ମଧ୍ୟରେ ସମସ୍ୟା ଅଛି, ସେ ସମସ୍ତ ସମସ୍ୟାକୁ ଦୂର କରିଦେବେ।
Whatever your sickness, He can remove your sickness.
ଆପଣମାନଙ୍କ ମଧ୍ୟରେ ଯାହା କିଛି ଦୁର୍ବଳତା କିମ୍ବା ରୋଗ ଅଛି, ସେ ସମସ୍ତ ପୀଡ଼ାକୁ ସେ ଦୂର କରିଦେବେ।
Jesus Christ is a great shepherd.
ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ପ୍ରଧାନ ମେଷ ପାଳକ।
Ah, so everybody say Pradhana Mesapalako.
ସମସ୍ତେ କୁହନ୍ତୁ ଗୋଟେ ଥର, ପ୍ରଧାନ ମେଷ ପାଳକ।
How loudly?
ଆଉ ଟିକେ ଉଚ୍ଚ ସ୍ୱରରେ।
How जोर से?
ଆଉ ଟିକେ ଉଚ୍ଚ ସ୍ୱରରେ, ପ୍ରଧାନ ମେଷ ପାଳକ।
Third one.
ତୃତୀୟରେ।
First epistle of Peter,
ହଁ, ପ୍ରଥମ ପିତର,
fifth chapter,
5 ଅଧ୍ୟାୟ,
fourth verse.
4 number ପଦ। ସେଥିରେ ଏପରି ଲେଖା ଅଛି, ସେଥିରେ ପ୍ରଧାନ ପାଳକ ପ୍ରକାଶିତ ହେବା ସମୟରେ ତୁମ୍ଭେମାନେ ଗୌରବର ଅମ୍ଳାନ ମୁକୁଟ ପାଇବ।
Here we see him as a chief shepherd.
ଆମେ ଏଇ ସ୍ଥାନରେ ପୁନର୍ବାର ଦେଖୁଅଛୁ ଯେ ପ୍ରଧାନ ମେଷ ପାଳକ।
My dear brothers and sisters,
ମୋର ପ୍ରିୟର ଭାଇ ଓ ଭଉଣୀ ମାନେ,
this chief shepherd is going to come back again.
ଏଇ ପ୍ରଧାନ ମେଷ ପାଳକ ପୁନର୍ବାର ଆସୁଅଛନ୍ତି।
Those who accept him as a personal savior,
ଯେଉଁମାନେ କି ଯୀଶୁ ଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଅଛନ୍ତି,
all of them will go to heaven.
ସେ ସମସ୍ତେ ଯୀଶୁଙ୍କ ସାଙ୍ଗରେ ସ୍ୱର୍ଗକୁ ଯିବେ।
Are you ready to go to heaven?
ଆପଣମାନେ ପ୍ରସ୍ତୁତ ଅଛନ୍ତି ସ୍ୱର୍ଗକୁ ଯିବା ନିମନ୍ତେ?
How many of you ready to go to heaven?
ଆପଣମାନଙ୍କ ମଧ୍ୟରେ କେତେ ଲୋକ ପ୍ରସ୍ତୁତ ଅଛନ୍ତି ସ୍ୱର୍ଗକୁ ଯିବା ନିମନ୍ତେ? ହସ୍ତ ଉତ୍ତୋଳନ କରନ୍ତୁ।
All of you?
ଆପଣମାନଙ୍କ ମଧ୍ୟରେ ସମସ୍ତେ କି?
Are you sure that your sins are forgiven?
ଆପଣମାନେ ନିଶ୍ଚିତ ଅଛନ୍ତି କି ଆପଣମାନଙ୍କର ପାପକୁ କ୍ଷମା କରାଯାଇଅଛି?
Are you sure that Jesus is a good shepherd, great shepherd, chief shepherd to you?
ଆପଣମାନେ କଣ ନିଶ୍ଚିତ ଅଛନ୍ତି କି ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କ ନିମନ୍ତେ ମେଷ ପାଳକ, ପ୍ରଧାନ ମେଷ ପାଳକ, ସେ ପ୍ରଧାନ ପାଳକ ଅଟନ୍ତି?
Then he will take you to heaven.
ତେବେ ସେ ଆପଣମାନଙ୍କୁ ସ୍ୱର୍ଗକୁ ନେଇଯିବେ।
Raise both of your hands, say, "Praise the Lord that we are going to heaven."
ଆପଣ ଦୁଇ ହସ୍ତ ଉତ୍ତୋଳନ କରି କହିବା, "Praise the Lord."
Loudly.
ଉଚ୍ଚ ସ୍ୱରରେ।
Loudly.
Praise the Lord.
My dear brothers and sisters,
ମୋର ପ୍ରିୟର ଭାଇ ଓ ଭଉଣୀମାନେ,
we are blessed people.
ଆମମାନେ ଆଶୀର୍ବାଦ ପ୍ରାପ୍ତ ହେଇଥିବା ଲୋକମାନେ।
Christian people are blessed people
Christian ଲୋକମାନେ ଆଶୀର୍ବାଦ ପ୍ରାପ୍ତ ହେଇଥିବା ଲୋକମାନେ।
because our sins are forgiven.
କାରଣ ଆମ୍ଭମାନଙ୍କର ପାପକୁ କ୍ଷମା କରାଯାଇଅଛି।
In this world, Jesus is there with us.
ଏହି ପୃଥିବୀରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କ ସଙ୍ଗରେ ଅଛନ୍ତି।
Jesus will take us to heaven. Timothy Rama.
ଯୀଶୁ ଖ୍ରୀଷ୍ଟ ହିଁ ଆମ୍ଭମାନଙ୍କୁ ସ୍ୱର୍ଗକୁ ନେଇ ଯାଇପାରିବେ।
It is my prayer that every one of you may believe Lord Jesus Christ.
ମୋର ପ୍ରାର୍ଥନା କି ଆପଣମାନଙ୍କ ନିମନ୍ତେ ଆପଣମାନେ ସମସ୍ତେ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ସ୍ୱୀକାର କରନ୍ତୁ।
If you believe in Lord Jesus Christ,
ଆପଣମାନେ ଯଦି ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ତାହେଲେ ଆପଣମାନଙ୍କ ମଧ୍ୟରେ ଶାନ୍ତି ଅଛି।
you will have peace. Everybody who want to give your address, please take the cards.
ଯୋଉମାନଙ୍କୁ ସେହି ପତ୍ର ଦିଆଯାଉଅଛି, ଚିଠା, ସେଥିରେ ଆପଣମାନଙ୍କର ଆଡ୍ରେସ ଲେଖନ୍ତୁ।
Show your hands, they will bring those slips to you.
ହଁ, ଆପଣ ହସ୍ତ ଉଠେଇବେ, ତାହେଲେ ସେ ଆପଣମାନଙ୍କୁ ସ୍ଲିପ୍ ଦେବେ।
Write your address.
ତୁମର ନିଜ ନିଜ ଆଡ୍ରେସ ଲେଖିବ, ନାଁ ଲେଖିବ, ଗାଁ ନାଁ, ପିତାଙ୍କ ନାଁ ଲେଖିବ, ଗାଁ ନାଁ ଲେଖିବ, ପୋଷ୍ଟାଲ ଆଡ୍ରେସ ଲେଖିବ, ପୋଷ୍ଟ କୋଉଠି, ଭାଇଆ କନ୍ଧମାଳ, ଓଡ଼ିଶା।
Our pastor, all pastors,
ସମସ୍ତ ପାଳକ ଭାଇମାନଙ୍କୁ କୁହେ,
I need your addresses.
ଆଉ ସମସ୍ତ ପାଳକ ମାନଙ୍କର ସେ ଠିକଣା ଚାହାନ୍ତି।
But God willing, very soon I am going to have pastors conference.
ଅତି ଶୀଘ୍ର ଆସନ୍ତା ଦିନ ମାନଙ୍କର ସମସ୍ତ ପାଳକ ମାନଙ୍କୁ ନେଇକି ପାଳକ ମାନଙ୍କର ସମ୍ମିଳନ କରିବା ନିମନ୍ତେ ସେ ଚାହାନ୍ତି।
So I am going to invite you to pastors conference.
ସେ ଆପଣମାନଙ୍କୁ ସମସ୍ତଙ୍କୁ ପାଳକ ମାନଙ୍କୁ ପାଳକ ସମ୍ମିଳନୀରେ ଡାକିବାକୁ ଚାହାନ୍ତି।
So all the pastors, please give your addresses.
ସମସ୍ତ ପାଳକ ମାନେ ଆପଣ ଆପଣା ଠିକଣା ଦିଅନ୍ତୁ।
Remaining people also, please give me your addresses.
ଯୋଉମାନେ ଅବଶିଷ୍ଟାଂଶ ଲୋକମାନେ ଆପଣ ଆପଣା ଠିକଣା ଲେଖିକି ଦିଅନ୍ତୁ।
I will be sending letters to you.
ମୁଁ ଆପଣମାନଙ୍କ ନିମନ୍ତେ ଆଗାମୀ ଦିନରେ ଚିଠି ଲେଖି ପଠାଇବି।
All the children, I want to send English newsletter.
ସମସ୍ତ ପିଲାମାନଙ୍କୁ ଇଂରାଜୀର ସମ୍ବାଦ ପତ୍ର ଆପଣମାନଙ୍କ ନିମନ୍ତେ ସେ ପଠାଇବେ।
Children, how many of you want to read English? Show me your hands.
ପିଲାମାନେ, ତୁମ ମଧ୍ୟରେ କେତେ ଲୋକ ଇଂଲିଶ ପଢିବାକୁ ଚାହୁଁଅଛ? ହାତ ଟେକ।
Okay, very good. I'll send you English letter,
ହଁ, ସେ ସାର୍ ଆଜ୍ଞା ଆପଣମାନଙ୍କ ନିମନ୍ତେ ଇଂଲିଶ ଲେଟର ଆପଣଙ୍କୁ ପଠାଇବେ।
English magazine.
ଇଂରାଜୀ ମାଗାଜିନ ମଧ୍ୟ ପଠାଇବେ।
So can we say praise the Lord one more time?
ସମସ୍ତେ ଆଉ ଥରେ କହିବା କି praise the Lord.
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 Hallelujah.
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 Praise the Lord.
Praise the Lord.
Thank you so much.
ବହୁତ ବହୁତ ଧନ୍ୟବାଦ।
May the Lord bless you abundantly.
ଓ ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ
Now our dear advocate will give greetings.
ବର୍ତ୍ତମାନ ଆମମାନଙ୍କ ମଧ୍ୟରେ ପ୍ରିୟର ଓକିଲ ଆଜ୍ଞା ଅଛନ୍ତି, ସେ ଆପଣମାନଙ୍କୁ ନମସ୍କାର ଜଣାଇବେ, ଅଭିନନ୍ଦନ ଜଣାଇବେ।
After that, we will distribute these things to you.
ତାପରେ ଆମେ ଏଇ ସମସ୍ତ ଉପହାର ଆପଣମାନଙ୍କ ମଧ୍ୟରେ ବଣ୍ଟନ କରିବା।
Distribution is very simple.
ବାଣ୍ଟିବା ହଉଛି ଅତି ସାଧାରଣ ବିଷୟ।
All the children will stand here.
ସମସ୍ତେ ପିଲାମାନେ ଏଇ ସ୍ଥାନରେ ଠିଆ ହେବେ।
We will take one picture.
ଆମମାନେ ଗୋଟେ ଫଟୋ ନେବା।
I have a magazine in Andhra Pradesh.
ଆନ୍ଧ୍ରପ୍ରଦେଶରେ ସାର୍ ଗୋଟେ ମାଗାଜିନ ଲେଖନ୍ତି।
Oh, this magazine will go to 5,000 people.
ଆଉ ସମସ୍ତ ଗୋଟେ ଗୋଟେ ମାଗାଜିନ 5000 ଲୋକମାନଙ୍କ ପାଖକୁ ଯାଏ।
They are my dear brothers and sisters.
ସେମାନେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ।
When I told them that I am going to Orissa to help all these things,
ଯେତେବେଳେ ମୁଁ ତାଙ୍କୁ କହିଲି କି ମୁଁ ଓଡ଼ିଶା ଯାଉଅଛି, ଏ ସମସ୍ତ ବିଷୟ ନେଇ ସେମାନଙ୍କୁ ଉପହାର ନେଇ ଯାଉଅଛି,
they are the one who helped this program.
ଆଉ ସେମାନେ ଏ ସମସ୍ତ ପ୍ରୋଗ୍ରାମ ନିମନ୍ତେ ସାହାଯ୍ୟ କରିଅଛନ୍ତି।
So I want to print all your pictures in my magazine.
ତେଣୁକରି ଆପଣମାନଙ୍କର ସମସ୍ତଙ୍କର ଫଟୋ ଗୁଡାକୁ ମାଗାଜିନରେ ରହିବା ନିମନ୍ତେ ମୁଁ ଚାହେଁ।
I will send that magazine also.
ଆଉ ସେଇ ମାଗାଜିନ ମଧ୍ୟ ମୁଁ ଆପଣମାନଙ୍କୁ ପଠାଇବି।
So you can see your picture in our magazine.
ମାଗାଜିନରେ ଆପଣ ଫଟୋ ଦେଖିବାକୁ ଚାହୁଁଛ କି ସେଠି?
So very simple.
ବହୁତ ସାଧାରଣ।
All the children will stand in the front of stage.
ସମସ୍ତ ପିଲାମାନେ ସମ୍ମୁଖରେ ପିଲାମାନେ ଠିଆ ହେବେ।
We'll take one picture.
ଗୋଟେ ଫଟୋ ଆମେ ନେଇଯିବୁ।
Then it is finished.
ତାପରେ ସମାପ୍ତ ହବ।
They can go outside for the food.
ତାପରେ ପିଲାମାନେ ସମସ୍ତେ ବାହାରକୁ ଯିବେ ଖାଇବା ପାଇଁ।
Not now, not now.
ବର୍ତ୍ତମାନ ନାହିଁ, ଉଠିବେ ଫଟୋ ପାଇଁ, ତାପରେ ଖାଇବାକୁ ଯିବ।
Next, pastors will come.
ତାପରେ ଏହା ପରେ ପାଳକମାନେ ଆଗକୁ ଆସିବେ।
Children, sit, sit. Not now, not now.
ଏବେ ନାହିଁ, ଏବେ ନାହିଁ, କୁହାଯାଉଛି।
I'll tell you.
Sir କହିଲେ ଉଠିବ।
I'll tell you when.
ହଁ, ଆଜ୍ଞା କହିଲେ ଉଠିବ।
Listen to me.
ଶୁଣନ୍ତୁ ଏପଟେ।
Next, all the pastors will come.
ଏହା ପରେ ସମସ୍ତ ପାଳକମାନେ ଆଗକୁ ଆସିବେ।
Stand here in the line.
ଓ ଏହି ସ୍ଥାନ ସମ୍ମୁଖରେ ସେମାନେ ଧାଡି ବାନ୍ଧି ଠିଆ ହେବେ।
Just for photo.
କେବଳ ଫଟୋ ପାଇଁ।
Then we'll give you dresses.
ତାପରେ ମାନେ ଯେଉଁ ପୋଷାକ ଆଣିଛୁ ତାକୁ ଦେଇଦେବୁ।
We have two types of dresses.
ଆମମାନଙ୍କ ମଧ୍ୟରେ ଦୁଇ ପ୍ରକାର ପୋଷାକ ଅଛି।
One is white, white and white.
ଆମମାନଙ୍କ ମଧ୍ୟରେ ଧଳା ଆଉ ଧଳା ହିଁ ଅଛି।
Second one is color pant, color shirt.
ଆଉ ଦ୍ୱିତୀୟରେ ଅଛି ଏମାନଙ୍କର ଚିତ୍ରବର୍ଣ୍ଣ ବା ରଙ୍ଗର କଲରର ପ୍ୟାଣ୍ଟ ଏବଂ ସାର୍ଟ ଅଛି।
Whatever you want, you can take.
ଆପଣମାନେ ଯାହା ଚାହାନ୍ତି ତାହା ଆପଣ ନେଇପାରିବେ।
Then the third, all the widows will come.
ତାପରେ ତୃତୀୟରେ ସମସ୍ତ ବିଧବା ମା ମାନଙ୍କୁ ମୁଁ ଡାକିବାକୁ
We have 100 saris.
ଆପଣମାନଙ୍କ ନିମନ୍ତେ 100ଟି ଶାଢୀ ଆମମାନଙ୍କ ମଧ୍ୟରେ ଅଛି।
Only widows come.
କେବଳ ବିଧବା ମା ମାନେ ଆସିବେ। ଏହା ପରେ 3 ନମ୍ବର।
Only widows.
କେବଳ ବାଟାକାଟା ଆଜସାକାର 3 ନମ୍ବର ତାନି ବାନ ନକି।
No others, only widows.
କେବଳ ବାଟାକାଟା ଆଜସାକା।
Only widows will come.
ଏହା 3 ନମ୍ବର ତାନି କେବଳ ବାଟାକାଟା ଆଜସାକା ନକିସ୍ ବାନ।
You stand here.
ଏବଂ ନକି ନିଶ୍ଚିନ।
We'll take a picture and we'll give you all the clothes.
Amo mindara photo namu enga mi se lana tasana me asiana.
Then fourth one, all the old people.
ତାପରେ 4 ନମ୍ବର ତାନି ବୁଢା ବୁଢା ଆଜସାକା।
Sit, sit, amma, not now, not now.
ଇଦେ ଆ, ଇଦେ ଆ, ତୁ ଆଜ୍ଞା ବେଙ୍ଗାର ତକ ବାଦେରୁ।
Fourth one is all old ladies and men.
ଚତୁର୍ଥରେ ବୃଦ୍ଧା ମା ଏବଂ ବୃଦ୍ଧ ବାପା ମାନେ।
I bought some winter blankets for you.
ଆପଣମାନଙ୍କ ନିମନ୍ତେ ଶୀତ କମ୍ବଳ ମୁଁ ଆଣିଅଛି କେତୋଟି।
Actually, we want to come in December.
ଯେତେବେଳେ ଆମେ ଡିସେମ୍ବର ଆସିବାର ଥିଲା।
Somehow we could not come.
କିନ୍ତୁ ଆମେ ଆସିପାରିଲୁ ନାହିଁ।
The Lord has enabled us to come here now.
ପ୍ରଭୁ ଆମମାନଙ୍କୁ ଆସିବା ନିମନ୍ତେ ସକ୍ଷମ କଲେ ନାହିଁ।
So like that, we will be distributing these things.
ସେହିପରି ହିଁ ଆମମାନେ ଏହି ସମସ୍ତ ବିଷୟ ବାଣ୍ଟିବୁ ଆପଣମାନଙ୍କୁ।
Remaining all the people, please sit still till we ask you to come.
Okay, ତାପରେ ଅବଶିଷ୍ଟାଂଶ ଲୋକମାନେ ଯୋ ପର୍ଯ୍ୟନ୍ତ ଆମେ କହିନାହୁଁ ସେ ପର୍ଯ୍ୟନ୍ତ ଆସିବେ ନାହିଁ। ଯାହାକୁ କୁହାଯିବ ସେମାନେ ଆସିବେ।
God bless you.
ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
Now Sanatan Bhai will come and sing a song.
ବର୍ତ୍ତମାନ ସନାତନ ଭାଇ ଆଗକୁ ଆସିବେ ଏବଂ ଗୋଟେ ଗୀତ ଗାନ କରିବେ।
Hallelujah. Praise the Lord. Praise the Lord.